ଚେଇଁ ଶୋଇଛି ଖଣି ବିଭାଗ। ପ୍ରଶାସନର ନାକ ତଳେ ମାତିଛନ୍ତି ମାଫିଆ। ପଥର ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ଖଣି ମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ। ସରକାରୀ ଆଇନ କାନୁନକୁ ଦଳି ମକଚି ବେଧଡ଼କ ଭାବେ ଲୁଟୁଛନ୍ତି ଲଘୁ ଖଣିଜ ସମ୍ପଦ। ଆସ୍କା ଏବଂ ଧରାକୋଟରେ ଲୋକଙ୍କୁ ଡରାଇ ଧମକାଇ ପଥର ଚୋରାଚାଲାଣ କରୁଛନ୍ତି ମାଫିଆ। ବିରୋଧ କଲେ ଜୀବନରୁ ମାରିଦେବାକୁ ଖୁଲ୍ଲମ ଖୁଲ୍ଲା ଧମକ ମିଳୁଥିବାର ଅଭିଯୋଗ ହୋଇଛି।
କମ୍ପ୍ଲେନ୍ କଲେ ଆମେ, ମୁଁ ତ ଏକଲା ରହିଲି, ଆମେ ତ ଓଡ଼ିଆ ଭାଇମାନେ କିଛି କହୁନାହାନ୍ତି, ଶୁଣି ପଡ଼ୁଛନ୍ତି। ଆମେ ତାଙ୍କୁ ଟିକେ ବିଚାରିଆ କରିବୁ, ଆମର କାମ ଧନ୍ଦା ବନ୍ଦ ହେଇଗଲେ ଆମ ପେଟ ବାଟଣା ବନ୍ଦ ହେଇଯିବ।
ଯେ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର ରାଜସ୍ୱ ଏଠି ନଷ୍ଟ ହେଉଛି, ଚୋରା ଚାଲାଣ ବଢ଼ିଛି ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ମାଇନ୍ସ ଆଣ୍ଡ ମିନେରାଲ ଡିପାର୍ଟମେଣ୍ଟ ଆଙ୍କ ଦୁଇ ଜଣ ଭିତରେ ତାଳମେଳ ରହୁନାହିଁ।
ପଥର ଚୋରାଚାଲାଣରେ ଲାଗୁନି ବ୍ରେକ୍। ନିୟମ ଖିଲାପକାରୀଙ୍କ ଉପରେ କେବେ ଆକ୍ସନ? କେବଳ ଆସ୍କା କି ଧରାକୋଟ ନୁହେଁ, ଜିଲ୍ଲାର ଅନ୍ୟ ସ୍ଥାନଗୁଡ଼ିକରୁ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି। ଜନବସତି, ସ୍କୁଲ, କଲେଜ, ଏପରିକି ଥାନା ଏବଂ ତହସିଲ ନିକଟରେ ପଥର ବ୍ଲାଷ୍ଟିଂ କରାଯାଉଛି। ପରିବେଶ ନିୟମ ଉଲ୍ଲଂଘନ କରି ଜନବସତି ଥିବା ଜାଗାରେ ପଥର ବ୍ଲାଷ୍ଟିଂ କରାଯାଉଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍।
ପଥର ଯେଉଁ ବ୍ଲାଷ୍ଟ ହେଉଛି, ସେ ପଥର ବ୍ଲାଷ୍ଟରେ ଯେଉଁ ଦାରୁ ବ୍ୟବହାର କରୁଛନ୍ତି, ତା ଦ୍ୱାରା ଏବଂ ଗଛପତ୍ର ନଷ୍ଟ ହୋଇଯାଉଛି। ଆଜି ବର୍ଷା ଘୋର ଅଭାବ ଦେଖାଗଲାଣି, ଜଳସ୍ତର କମି କମି ଯାଉଛି ଏବଂ ଯାହାଦ୍ୱାରା ଜଳସ୍ତର କମିବା ଦ୍ୱାରା ଆଜି ଲୋକ ପାଣି ପାଇବାରେ ମଧ୍ୟ ହନ୍ତସନ୍ତ ହେଲେଣି। ଆଉ ପାଣି ଆଗାମୀ ଦିନରେ ମିଳିବ ନାହିଁ କି ବର୍ଷା ହେଉନାହିଁ।
ସରକାର ବଦଳିଲା, ଅଧିକାରୀ ବି ବଦଳୁଛନ୍ତି, ହେଲେ ଖଣି ଚୋରିରେ ଲାଗୁନି ରୋକ। ଖୋର୍ଦ୍ଧାଠାରୁ ନେଇ ବାଲେଶ୍ୱର, ଯାଜପୁରଠୁ ନେଇ ଗଞ୍ଜାମ ଯାଏ ସମାନ ସ୍ଥିତି। ବିଧାନସଭାରେ ଶାସକ ବିରୋଧୀଙ୍କ କାଦୁଅ ଫିଙ୍ଗା ଭିତରେ ପ୍ରଶ୍ନ ଉଠୁଛି, ଲଘୁ ଖଣିଜ ଚୋରି ପଛରେ କାର୍ପଟଦାର କିଏ? ସରକାରଙ୍କ ନୂଆ ଏସ୍ଓପି ଖଣି ଚୋରିରେ ଲଗାଇବ କି ବ୍ରେକ୍?
କୋଟି କୋଟି ଟଙ୍କାର ଲାଭ ପାଇଁ ବଳି ପଡ଼ୁଛନ୍ତି ଏଠି ନିରୀହ ଶ୍ରମିକ। ରୀତିମତ ଭାବେ ଏହିଭଳି କାର୍ଯ୍ୟ ଚାଲୁଥିବା ବେଳେ ପ୍ରଶାସନ ଓ ମାଇନିଂ ବିଭାଗର ନୀରବତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।